କାଲି ପଣା ସଂକ୍ରାନ୍ତି, ମୋ ପାଇଁ ଗୋଟେ ଲୁଗା ଆଣିବ।
ତମ କଥା ତମେ କହିଦେଲ, ସାନ ସାନ ନହେଲେ ତା ମନଟା ଦୁଃଖ ହବନି?
ତା ପାଇଁ ବାଦଲ ଆଣିବନି? ତମ ମୁଣ୍ଡ କାଇଁ ଏତେ ବଥଉଛି? ମୁଁ ଯେତେବେଳେ ଲୁଗା ପାଇଁ କହୁଛି, ତମେ ସବୁବେଳେ କଣ ସାନ ବୋଉ କଥା ଉଠଉଛ? ସାନ ବୋଉ କେତେଟା ଲୁଗା ଆଣି ମତେ ଦଉଛି?
ସିଏ ତ ଆମଠୁ ସାନ, ସିଏ କ'ଣ ଲୁଗା ଦବ ତମେ ପିନ୍ଧିବ?
ମତେ କେହି ଦବା ଦରକାର ନାହିଁ। ମୁଁ ତମକୁ ଯେତିକି କଲେ ତମେ ସେତିକି କର।
ହଉ, ତମ ଇଚ୍ଛା।
ବାବୁ।
ହଁ ବୋଉ।
କାଲି ତ ପଣା ସଂକ୍ରାନ୍ତି, ଆଉ ତୁ ଟିକେ ତୋ ଭଉଣୀ ଘରକୁ ଛତୁଆ ଆଉ ଟିକେ କଦଳୀ ମିଠା ଫିଠା ଟିକେ କଣ ନେଇ ଯାଇ ଦେଇ ଆସୁନୁ।
ବୋଉ, ତୁ ସବୁବେଳେ କ'ଣ ଝିଅ ଘରୁ ଖାଲି କହୁଛୁ ଯାହା ଭଲ ମନ୍ଦ ହେଲେ ଦେ, ତୁ ପଇସା କଥା ଚିନ୍ତା କରୁଛୁ? ମୁଁ ତ ଯେତିକି ରୋଜଗାର କରୁଛି ମୋ ପରିବାର ଚଳିବା କଷ୍ଟ ହେଇଯାଉଛି, ଆଉ ମୁଁ ଦେବି କୋଉଠୁ?
ବୋଉ, ତମେ ସବୁବେଳେ ଆମକୁ କଣ କହୁଛ? ତମେ ସାନ ପୁଅ ବୋହୂକୁ କହୁନ ଯାଇକି, ଆମ ପାଖରେ କଣ ଥୁଆ ହେଇଛି?
ତମକୁ ଯୋଉଟା ସୁନ୍ଦର ଲାଗୁଛି ତମେ ସେଇଟା କର, ମୋର ତ କିଛି ଉପାୟ ନାହିଁ ନା।
ଧଇଲ ଧଇଲ ବ୍ୟାଗଟି, କୁଆଡ଼େ ଯାଉଛ ନା କ'ଣ?
ନା, ମୁଁ ଏଇଠି ଯାଉଥିଲି ଟିକେ।
ଏଇ ପଣା ଏଇ ପଣା ସଂକ୍ରାନ୍ତି ଅଛି ତ, ଅପା ଘରେ ନେଇ ଦେଇଦେବ ଏଗୁଡ଼ା ସବୁ ଟିକେ।
ଏସବୁ କ'ଣ? ଆରେ ହେଇ, ମୁଁ ଭୁଲି ଯାଇଥିଲି ପଣା ସଂକ୍ରାନ୍ତି। ନ ଦେଇଥିଲା କି ଦିଦି ମନ ଦୁଃଖ କରିଥାନ୍ତା କେତେ।
ନାଇଁ, ତମେ ସେଇ ବାଟରେ ଯିବ, ନେଇ ଦେଇଦେବ ହେଲା।
ହୁଁ, ଦେଇଦେବି ଗଲାବେଳେ।
ମୁଁ ଅପାକୁ କହିଦେଇଛି, ସେ ବାଟରେ ଛିଡ଼ା ହେଇଥିବେ। ଆଉ ସେ ଛୁଆଙ୍କ ପାଇଁ ଗୋଟେ ବିସ୍କୁଟ ନେଇଯିବ କିଣିକି।
ହଁ, ମୁଁ ଦେଇଦେବି, ନହେଲେ 50 100 ତାଙ୍କ ହାତରେ ଦେଇଦେବି।
ବା, ତୁ କୁଆଡ଼େ ଯାଉଛୁ କି? ମୁଁ ବା ତୋ ପାଖକୁ ଆଇଥିଲି।
ଏ ମମତା କ'ଣ ଦେଲା ପଣା ସଂକ୍ରାନ୍ତି ପାଇଁ, ଦିଦି ଘରକୁ ନେଇକି ଯାଉଥିଲି। ସେ କ'ଣ ଓଷା କରିଛି ତ, ଏ କଦଳୀ ଆଉ କ'ଣ ସେଟା ଛତୁଆ ନଡ଼ିଆ ଫଡ଼ିଆ ଏମିତି କ'ଣ ଦେଲା, ମୁଁ ନେଇକି ଯାଉଛି ଦିଦି ପାଖକୁ।
ହଉ ବା, ଯା ଦେଇ ଦେଇକି ଆସିବୁ। ଯାହା ହଉ, ମୋ ସାନ ବୋଉଟା ସବୁ ସଜେଇ ସାଜେଇକି ଦେଇଛି ମୋ ଝିଅ ଘରକୁ। ମୋ ଝିଅ ଦେଖିଲେ କେତେ ଖୁସି ହେଇଯିବ।
କିଛି ଭାଇ ଭାଉଜ ଅଛନ୍ତି ଭଉଣୀକି ନିଜଠାରୁ ଦୂରେଇ ଦିଅନ୍ତି, ଆଉ କିଛି ଭାଇ ଭାଉଜ ଅଛନ୍ତି ଭଉଣୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି।